ପୋଲିସକୁ ଅପରାଧୀଙ୍କ ଖୋଲା ଚ୍ୟାଲେଞ୍ଜ। ବିଚ ରାସ୍ତାରେ ଦୁର୍ବୁତ୍ତଙ୍କର ଆତଙ୍କରାଜ। ବନ୍ଧୁକ ଦେଖାଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ ସହିତ ଲୁଟି ନେଲେ ସୁନା ଅଳଙ୍କାର। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଏଭଳି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। କଟକର ହାଇ ପ୍ରୋଫାଇଲ ଏରିଆ କୁହାଯାଉଥିବା ସିଡିଏ ଅଞ୍ଚଳରେ ଏଭଳି ଘଟଣା ପରେ ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନ ଉଠିଛି। ଗତକାଲି ରାତି ପ୍ରାୟ 10:30 ସମୟରେ ସିଡିଏ ସେକ୍ଟର 9 ଅଞ୍ଚଳର ସିଦ୍ଧାର୍ଥ ମଲ୍ଲିକ ଓ ତାଙ୍କର ପତ୍ନୀ ଓ ଝିଅଙ୍କୁ ନେଇ ସେ ଘରକୁ ଫେରୁଥିଲେ। ଆଉ ସେତିକିବେଳେ ତିନି ଜଣ ଦୁର୍ବୃତ୍ତ ଏକ ମୋଟର ସାଇକେଲରେ ଆସି ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ। ଆଉ ସେ ସମୟରେ ଦୁର୍ବୃତ୍ତଙ୍କ ସହିତ ଧସ୍ତାଧସ୍ତି ଯୋଗୁଁ ସିଦ୍ଧାର୍ଥଙ୍କ ପତ୍ନୀ ଆଉ ତାଙ୍କର ଛୋଟ ଝିଅ ତଳେ ପଡ଼ିଯାଇଥିଲେ। ତେବେ ସବୁ ଘଟଣା ସିସିଟିଭିରେ କଏଦ ହୋଇଛି। ଇଏ ସେ ସିସିଟିଭି ଫୁଟେଜ ଯାହା ଆପଣମାନେ ଦେଖୁଛନ୍ତି। ଅପରାଧୀଙ୍କର ଖୋଲା ଚ୍ୟାଲେଞ୍ଜ ପୋଲିସକୁ। ବିଚ ରାସ୍ତାରେ ଦୁର୍ବୃତ୍ତଙ୍କର ଆତଙ୍କରାଜର ଇଏ ଭିଜୁଆଲ ଆପଣ ଦେଖୁଛନ୍ତି। କଟକରୁ ସିଡିଏରୁ ଇଏ ଚିତ୍ର ସାମ୍ନାକୁ ଆସିଛି। ବନ୍ଧୁକ ଦେଖାଇ ସ୍ୱାମୀ ଓ ସ୍ତ୍ରୀଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ଦୁର୍ବୃତ୍ତ ଏବଂ ଲୁଟି ନେଇଛନ୍ତି ସୁନା ଅଳଙ୍କାର। କଟକ ସିଡିଏ ସେକ୍ଟର 9 ଅଞ୍ଚଳରେ ଏହି ଜଘନ୍ୟ କାଣ୍ଡ ଭିଆଇଛନ୍ତି ଦୁର୍ବୃତ୍ତ। ଏ ହାଇ ପ୍ରୋଫାଇଲ ଏରିଆ କଟକର ସିଡିଏ ଅଞ୍ଚଳ, ଯେଉଁଠାରେ ଏମିତି କିଛି ଘଟଣା ଘଟିଛି ଯାହା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତକାଲି ରାତି ପ୍ରାୟ 10:30 ସମୟରେ ଯେତେବେଳେ ସିଡିଏ ସେକ୍ଟର 9 ଅଞ୍ଚଳର ସିଦ୍ଧାର୍ଥ ମଲ୍ଲିକ ତାଙ୍କ ପତ୍ନୀ ଆଉ ଝିଅକୁ ନେଇ ଘରକୁ ଫେରୁଥିଲେ, ସେତିକିବେଳେ ତିନି ଜଣ ଦୁର୍ବୃତ୍ତ ଗୋଟିଏ ମୋଟର ସାଇକେଲରେ ଆସିଲେ, ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ। ସେ ସମୟରେ ଦୁର୍ବୃତ୍ତଙ୍କ ସହିତ ତାଙ୍କର ଧସ୍ତାଧସ୍ତି ବି ହୋଇଥିଲା, ଯାହାଫଳରେ ପତ୍ନୀ ଆଉ ତାଙ୍କର ଛୋଟ ଝିଅ ପଡ଼ି ବି ଯାଇଥିଲେ। ସବୁ ଘଟଣା ସିସିଟିଭିରେ କଏଦ ହୋଇଛି, ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି। କଟକ ସହରର ହାଇ ପ୍ରୋଫାଇଲ ଅଞ୍ଚଳ ସିଡିଏ, ଯେଉଁଠି ଦୁର୍ବୃତ୍ତମାନେ ରାତି 10:30 ସମୟରେ କାଣ୍ଡ ଭିଆଇଛନ୍ତି, ଯାହା କଟକରେ ସୁରକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସିଧାସଳଖ ଭାବରେ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଯୋଡ଼ି ହୋଇଛନ୍ତି। ଦେବାଶିଷ, ନିଶ୍ଚିତ ଭାବରେ ଏ ଭିଜୁଆଲ ଦେଖିଲେ ତ ଗୋଟିଏ କଥା ଲାଗୁଛି, ସାଧାରଣ ଲୋକଟେ ଚଳପ୍ରଚଳ କରିବା ପାଇଁ ବି ଡରିବ। କଟକରେ ସିଡିଏ ଅଞ୍ଚଳ ହାଇ ପ୍ରୋଫାଇଲ ଅଞ୍ଚଳ, ପୋଲିସର ସବୁବେଳେ ଏଠି ନଜର ରହିଥାଏ, ପଇଁତରା ବି ପୋଲିସ ସବୁବେଳେ ମାରୁଥାଏ, ତାପରେ ବି ଅପରାଧୀଙ୍କୁ ତାର ଭୟ ନାହିଁ। ଟିକେ ଆଲୋଚନା କରନ୍ତୁ ସିଦ୍ଧାର୍ଥଙ୍କ ସହିତ କଣ ଘଟିଥିଲା।
ସୁନନ୍ଦନ, ଆମ ସହିତ ଅଛନ୍ତି ଆଇନଜୀବୀ ସିଦ୍ଧାର୍ଥ ମଲ୍ଲିକ ଏବଂ ସମ୍ପୂର୍ଣ୍ଣ ଘଟଣା ସମ୍ପର୍କରେ ଆମେ ଜାଣିବା ଯେ ପ୍ରକୃତରେ କଣ ଘଟଣା ହେଇଥିଲା ଏବଂ ଦୁର୍ବୃତ୍ତମାନେ ଯୋଉ ଆକ୍ରମଣ କରିଥିଲେ ଏବଂ ତାଙ୍କର ସୁନା ଅଳଙ୍କାର ମଧ୍ୟ ଲୁଟ୍ କରିଥିଲେ ଏବଂ ସିଏ ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ ସେଇ ସମୟରେ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ସିଦ୍ଧାର୍ଥ ବାବୁ, କଣ ଆକ୍ଚୁଆଲି ଘଟଣା ଘଟିଲା ସେଦିନ?
ଆକ୍ଚୁଆଲି କ'ଣ ହେଲା କି ମୁଁ ଚାମ୍ବରରୁ ଆମେ ଫେରିଲୁ, ତ ମୋ ୱାଇଫ୍ ତାଙ୍କ ଘରେ ଥିଲା। ତ ମୁଁ ଚାମ୍ବର ତ ନର୍ମାଲ ଆମର ଲେଟ୍ରେ ଯାହା ବି ଆସେ ମ୍ୟାଟର କରିକି ଆମେ ଲେଟ୍ରେ ଆସୁ ଯାହାହେଲେ ବି। ତ ମୁଁ ଆଇଲା ବେଳକୁ ମୋର ୱାଇଫ୍ ତାଙ୍କ ଘରେ ଥିଲା। ମୁଁ ଗଲା ବେଳକୁ ମୋ ୱାଇଫ୍କୁ ନେଇକି ଆସେ। ଏଇଟା ନର୍ମାଲ, ଏଇଟା ନୂଆ କଥା ନୁହେଁ, ବହୁତ ବର୍ଷ ଏମିତି ଚାଲେ।
ଏକ୍ଜାକ୍ଟଲି ଘଟଣା କଣ ହେଲା?
ତ ମୁଁ ଯେତେବେଳେ ନେଇକି ଆସିଲି ମୋ ୱାଇଫ୍କୁ, ମୋ ଘର ପାଖକୁ ଯେତେବେଳେ ମୁଁ ପହଞ୍ଚିଲି, ଗାଡ଼ିଟା ବୁଲେଇଛି, ମୋ ୱାଇଫ୍ ଗାଡ଼ିରୁ ଓହ୍ଲେଇଲା, ଗେଟ୍ ଖୋଲୁଥିଲା, ଗାଡ଼ି ପୁରେଇବା ପାଇଁ। ଜଷ୍ଟ ସେତିକି ସମୟରେ ଗୋଟେ ବାଇକ୍ରେ ତିନି ଜଣ ଆସିଲେ। ଆସିକି ପ୍ରଥମ ତ ଯିଏ ଅଛି ସେ ମୋ ବ୍ୟାଗ୍ ଯେଉଁ ଆଗରେ ଥିଲା ସେ ମୋର ଛଡ଼େଇଲା। ସେ ଛଡ଼େଇଲା ମୁଁ ତାକୁ ଅଟକେଇ ଅଟକେଇ କଲି, ଭଲ ମନ୍ଦ କଲି। ପଛରେ ଯେ ପିଲାଟା ଥିଲା ଗାଡ଼ି ବସିଥିଲା, ସେ ବି 2 ଜଣ ଓହ୍ଲେଇ ପଡ଼ିଥିଲେ। ସିଏ କ'ଣ କଲା, ମୋ ୱାଇଫ୍ର ଲେଫ୍ଟ ହ୍ୟାଣ୍ଡରେ ଚେନ୍ଟାକୁ ଘୋଷାଡ଼ି ଦେଲା। ତ ମୋ ୱାଇଫ୍ ଡରିକି ଗେଟ୍ ଭିତରୁ ପଳେଇଗଲା। ତ ମୁଁ ଦେଖିଲି ସେ ଫାଷ୍ଟ ପିଲାକୁ, ସେକେଣ୍ଡ ଯୋଉ ବ୍ୟାଗ୍ ତାକୁ ମୁଁ ଇଏ କରୁଥିଲି, ତାକୁ ଛାଡ଼ିକି ଯେ ମୋ ୱାଇଫ୍ର ଯେ ଚେନ୍ଟା ଛଡ଼େଇଲା, ମୁଁ ତାକୁ ଧରିଲି। ତାକୁ ଯୋଉ ଧରିଲି, ସେ କ'ଣ କଲା, ସାଙ୍ଗେ ସାଙ୍ଗେ ଗନ୍ ବାହାର କଲା। ଗନ୍ ବାହାର କରି ମୁଁ ଦେଖିଲା, ଫୁଟେଇ ଦେବ କହିଲେ, ଫୁଟେଇ ଦେବି, ଗନ୍ ବାହାର କଲା। ତ ମୁଁ ତାକୁ ମାଇଲି। ତ ସିଏ କ'ଣ କଲା, ଟ୍ରିଗରଟା ଦାବିଦେଲା। ମାରିଲା ଟାଇମ୍ରେ ମୁଁ ସତରେ ଦେଖିନି ସେ ଫୁଟେଇଛି ନା ନ ଫୁଟେଇଛି। ତ ମୁଁ ଜଷ୍ଟ ଏମିତି ହେଇଯାଇଛି, ଆପଣ ଫୁଟେଇଛି ଦେଖିବେ, ଏମିତି ହେଇଯାଇଛି। ହେଇଗଲା ବେଳକୁ ସେ କ'ଣ ମାଇଲେ, ଛୁଆ ଥିଲା, ମୋ ଛୁଆ କାନ୍ଦୁଥିଲା।
ଆପଣଙ୍କ ଛୁଆ ବି ସାଙ୍ଗରେ ଥିଲା, ଛୋଟ ପିଲା।
ମୁଁ ସେତେବେଳେ ମୋ ମାଇଣ୍ଡ ଯାଇନଥିଲା। ମୋ ଛୁଆ ଯେତେବେଳେ କଣ୍ଟିନ୍ୟୁସଲି କାନ୍ଦିଲା, ପଛ ବୁଲି ଦେଖିଲା ବେଳକୁ ମୋ ଛୁଆ ପଡ଼ିଛି, ତାପରେ ଆକ୍ଟିଭାଟା ପଡ଼ିଛି। ତ ସେତିକି ଭିତରେ ସେ ମୋ ହାତରୁ ଖସିକି ପଳେଇଲା।
ଆଜ୍ଞା, ସେମାନେ କେତେ ଜଣ ଥିଲେ ବାଇକରେ ଆସିଥିଲେ?
ସେମାନେ ବାଇକରେ ଜଣେ ଚଲାଉଥିଲା, ମଝିରେ ବସିଥିଲା, ଆଉ ଟୋଟାଲ ତିନି ଜଣ ଥିଲେ ବାଇକରେ।
ତ ଆପଣ ସେମାନଙ୍କୁ ଦେଖିଛନ୍ତି ସବୁ, ଚିହ୍ନି ପାରିଲେ?
ପୁରା ଚେହେରା ପୁରା ଦେଖିଛି। ଦି ଜଣଙ୍କ ଚେହେରା ପୁରା କ୍ଲିନ ଦେଖାଯାଇଛି। ସେମାନେ ନାହିଁ ମାସ୍କ ଲଗା ହେଇଥିଲା ନା କିଛି ହେଇଥିଲା, ସେ ପୁରା କ୍ଲିୟର ଦେଖାହେଇଛି।
ତ ଗୋଟେ ସିଡିଏ ଭଳି ଜାଗାରେ ଏଠି ଯେ ପୋଲିସ ପେଟ୍ରୋଲିଂ ମଧ୍ୟ ହୁଏ, ଥାନା ଅଛି, ଦୁଇ ଦୁଇଟି ଥାନା ଅଛି, ତା ଭିତରେ ପୁଣି ଆପଣ ଯେତେବେଳେ ଫ୍ୟାମିଲି ନେଇକି ଆସୁଛନ୍ତି, ଆପଣ ମାନେ ସେଫ୍ ଭାବୁଛନ୍ତି?
ନା, ଆଉ ଏଇ ଲାଇନରେ, ମାନେ ଏଇ ଲାଇନରେ ଆପଣଙ୍କର ଏମିତିଆ କେସ୍ 4ଟା 5ଟା ହେଲାଣି। ଏଇ ଲାଇନରେ 4ଟା 5ଟା କେସ୍ ହେଲାଣି। ପୋଲିସ ଆସୁଛନ୍ତି, ଯାହାର କ୍ୟାମେରା ଲାଗିଛି ତାଙ୍କର ଫୁଟେଜ ନେଉଛନ୍ତି, ଭଲ ମନ୍ଦ କରୁଛନ୍ତି। ଫେର ମାସ ପରେ ଆଉ ଗୋଟେ ହେଉଛି, ଫେର ଆସୁଛନ୍ତି, ଫେର ଫୁଟେଜ, ଫେର ଆସୁଛି, ଏମିତି ହେଉଛି। ତ ଏଇଟା କଣ୍ଟିନ୍ୟୁସଲି ହେଉଛି। କାଲିକୁ ଯୋଉ ଜିନିଷଟା ହେଲା, ଯୋଉ ଗନ୍ ବାହାର କଲେ, ଭାଗ୍ୟକୁ ଭଲ ବାଜିଲାନି। ଯଦି ଫାୟାରିଂଟା କଲା, ଯଦି ବାଜି ଯାଇଥାନ୍ତା, ଯଦି ମୋ ୱାଇଫ ଦେହରେ, ମୋ ଛୁଆ ଦେହରେ ବାଜିଥାନ୍ତା, ତାର କ'ଣ ଆମେ କରିଥାନ୍ତୁ? ତ ଆମର କିଛି ତ ହେଲାନି। କ'ଣ ଆମର କୋଉଟା ଆମେ ସେଫ୍ ଫିଲ୍ କରୁଛୁ? ସେଫ୍ ତ କିଛି ନାହିଁ।
ତ ଆପଣ କ'ଣ କହିବାକୁ ଚାହିଁବେ ପୋଲିସକୁ ଯେ ଆଉ ଟିକେ ପାଟ୍ରୋଲିଂ ହେବାର ଆବଶ୍ୟକତା ରହିଛି?
ନିହାତି ପେଟ୍ରୋଲିଂ ହେବାର, କାରଣ ସିଡିଏରେ ଲୋକ ବେଶୀ କିଛି ନାହିଁ। ପୁରା ଆପଣ ଫାଙ୍କା ଏରିଆ ଦେଖୁଛନ୍ତି, 9ଟା 9:30 ପୁରା ଫାଙ୍କା ହେଇଯାଉଛନ୍ତି। ଆଟଲିଷ୍ଟ ପୋଲିସ ପେଟ୍ରୋଲିଂ କରିବ ଟିକେ, ଗାଡ଼ି ରହିଲା ତାଙ୍କର। ମାନେ ମୁଁ କହୁନି କି ପୋଲିସ କରୁନାହାନ୍ତି, କରୁଛନ୍ତି, କିନ୍ତୁ ଯେଭଳି କରିବା କଥା ସେମିତି ହଉନାହିଁ।
ଯେଭଳି କରିବା
ଯଦି ଏମିତି ହେଇଥାନ୍ତା, କୌଣସି ଲୋକ କେବେ ସାହସ କରିନଥାନ୍ତା କି ଜଣଙ୍କ ଘର ବାହାରେ ସେ କ୍ୟାମେରା ଲାଗିଛି, କ'ଣ ଲାଗିଛି, ବିନା ମାସ୍କରେ ସେ ଆସିଲା, ଆଟାକ୍ କଲା, ଚେନ୍ ନେଲା। ତାକୁ ଯେତେବେଳେ ମୁଁ ବିରୋଧ କଲି, ଭଲ ମନ୍ଦ କଲି, ସେ ଗନ୍ ବାହାର କଲା, ଓପେନ୍ ଗନ୍ ବାହାର କଲା।
ଆର୍ମସ ନେଇକି ସାଙ୍ଗରେ ବୁଲୁଛନ୍ତି ଆପଣ। ଯେତେ ସିଡିଏ ଅଞ୍ଚଳରେ ଅନେକ ଲୋକ, ଆପଣ ଯୋଉ ସମୟ କହୁଛନ୍ତି ତ ଅନେକ ଲୋକ ଯାତାୟାତ କରୁଥିବେ, ତା ଭିତରେ ବି ଦୁର୍ବୃତ୍ତ ମାନେ ଯୋଉମାନେ ଆସୁଛନ୍ତି, ସେମାନେ ଆର୍ମସ ଧରିକି ଆସୁଛନ୍ତି ଏବଂ ଆପଣମାନଙ୍କୁ ଆଟାକ୍ କରୁଛନ୍ତି। ନିଶ୍ଚିତ ଭାବେ ଗୋଟେ ସୁରକ୍ଷା ପ୍ରତି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଦେଖନ୍ତୁ, ଯଦି ଏମାନଙ୍କର ଯଦି ଡର ଥାନ୍ତା ତ ଏମାନେ କେବେ ବି ଗନ୍ ଧରିକି ବୁଲନ୍ତେନି। ତ ମାନେ ଏଇ ସବୁ ଟାଇପର ଯୋଉ ଛିନତେଇ ହଉ ୟା କ'ଣ ବି ଯାହା ବି କରୁଛନ୍ତି ଏମାନେ, ଯୋଉ ପାଉଡର ପାର୍ଟି ଛିନତେଇ ଯାହା ବି କରୁଛନ୍ତି, ତାଙ୍କର ଡର ନାହିଁ। ଯଦି ଡର ଯଦି ଥାନ୍ତା, ଥୋଡ଼ିକି ଏମିତି କରିଥାନ୍ତେ କି? ଆପଣ ନିଜେ ଦେଖନ୍ତୁ, ମୋ ଘର ଆପଣ ଦେଖିବେ ଭିଡିଓ, ମୋ ଘର ତଳେ ଗୋଟେ ଲାଇଟ୍ ଲାଗିଛି, ମାନେ ଓପେନ୍ ସେ ସାହସରେ କରିଛନ୍ତି।
ଆପଣ ସୌଭାଗ୍ୟବଶତଃ ବଞ୍ଚି ଯାଇଛନ୍ତି, ଆପଣ ଏଇ କଥା କହିବେ?
ଆଜ୍ଞା, ସୌଭାଗ୍ୟରେ ମୁଁ ବଞ୍ଚି ଯାଇଛି।
ତ ଏବେ ପୋଲିସରେ ଅଭିଯୋଗ କରିଛନ୍ତି ଆପଣ?
ପୋଲିସରେ ମୁଁ ଆଜି 11ଟା ଯାଇକି ଏଫଆଇଆର ଦେଇଛି। ପୋଲିସ ବି ତାଙ୍କର କାମ ଭଲ କରୁଛନ୍ତି, ଖୋଜାଖୋଜି ଚାଲିଛି। ଏମିତି ନୁହଁ କି ପୋଲିସ କରୁନାହାନ୍ତି, ଖୋଜାଖୋଜି ଭଲ ମନ୍ଦ କରିଛନ୍ତି। ତ ଦେଖାଯାଉ ପୋଲିସ କେତେ ଦିନ କରୁଛନ୍ତି, କେତେ ଦିନ ଧରୁଛନ୍ତି। ସେଇଟା କରିବା ଜିନିଷଟା ହଉଛି, କାହିଁକି ଏଇଟା ଯଦି ବନ୍ଦ ନ କରିବେ ତ ଜିନିଷଟା ବହୁତ ଆଗ। ଆପଣ ନିଜେ ଦେଖିଲେ, ଗନ୍ ବାହାରିଲା, ଫାୟାରିଂ କଲା, ଫାୟାରିଂ ହେଇଛି କି ନାହିଁ, କିନ୍ତୁ ମାରିଛି, ମୁଁ ସାଇଡ୍ ହେଇଯାଇଛି। ଆଉ ମୁଁ ସେ ସମୟରେ ପୁରା ମାନେ ପିଲା ଛୁଆ ମୋର ଅଛି, ମୋ ଛୁଆ ପଡ଼ିଯାଇଛି, ମୋ ସ୍ତ୍ରୀ ଘୋଷାଡ଼ିଛି। ତ ଜିନିଷଟା କଣ
ଆପଣ କାଲିକା ଘଟଣା ପରେ ଆପଣ ଗଲାବେଳେ କେମିତି କଣ ଭାବୁଛନ୍ତି ଯେ ମନରେ ଭୟ ରହୁଛି?
ମନରେ ଭୟ ରହୁଛି କି ମୋ ସ୍ତ୍ରୀ ଅଛି, ମୋ ପିଲା ଅଛି, ମୋ ଫ୍ୟାମିଲି ଅଛନ୍ତି। ତ ଇଏ ତ ଓପେନ ପୁରା, ଆପଣ ଏ ମୋର ବି ଘର କୋଉ ଗଳି ଭିତରେ ବି ନାହିଁ, ପୁରା ମେନ୍ ରୋଡ ଉପରେ। ଯଦି ମେନ୍ ରୋଡ ଉପରେ ସେ ଓପେନ ମୋ ଘର ବାହାରେ ଆସି ଯଦି କରିପାରୁଛନ୍ତି, ତାଙ୍କର ବହୁତ ସାହସ।
ଶୁଣୁଥିଲେ ଯାହା ଆମ ସହିତ ଆଇନଜୀବୀ ସିଦ୍ଧାର୍ଥ ମଲ୍ଲିକ, ଯୁବ ଆଇନଜୀବୀ ଆମ ସହିତ ଆଲୋଚନା କରୁଥିଲେ। ସେ ଏବଂ ତାଙ୍କ ୱାଇଫ ଏବଂ ତାଙ୍କ ଛୁଆ ଯେତେବେଳେ ଯାଉଥିଲେ, ଏଇ ଘଟଣା ଘଟିଛି। ଦୁର୍ବୃତ୍ତମାନେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ପୋଲିସକୁ। ଆଶା କରିବା ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯୋଉ ଅଭିଯୁକ୍ତ
ଇଏ ପ୍ରଶ୍ନବାଚୀ ବି ସୃଷ୍ଟି କରୁଛି ଯେ ପ୍ରକୃତରେ କଣ ପୋଲିସ ଉପରୁ ପୋଲିସକୁ ସେତିକି ମାନେ ଭରସାକୁ ଲୋକମାନେ ନେଇପାରିବେ ତ? କାରଣ ଲଗାତାର ଭାବରେ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସୁଛି ଏବଂ ସିଡିଏରୁ ଯେତେବେଳେ ସାମ୍ନାକୁ ଆସୁଛି, ଯୋଉଠିକି ସିସିଟିଭି ଭିଜୁଆଲ ବି ସାମ୍ନାକୁ ଆସୁଛି, ସେଠି ଲୋକମାନଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେବା ସାଧାରଣ କଥା। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ତମାମ ସୂଚନା ଏବଂ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।